ଅରୁଣାଚଳରେ ହିମସ୍ଖଳନ, 7 ଯବାନ ନିଖୋଜ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ହିମସ୍ଖଳନ। ଏଥିରେ ଭାରତୀୟ ସେନାର 7 ଯବାନ ଫସି ରହିଥିବା ଜଣାପଡ଼ିଛି। ଯବାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଯବାନମାନେ ପାଟ୍ରୋଲିଂ ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ଯବାନଙ୍କୁ ଖୋଜିବା ପାଇଁ ବିଶେଷଜ୍ଞ ଦଳର ସହାୟତା ନିଆଯାଇଛି। ଆକାଶ ମାର୍ଗରୁ ଏହି ବିଶେଷଜ୍ଞ ଦଳକୁ ପଠାଯାଇଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ହେଲା ପାଣିପାଗ ଖରାପ ରହିଥିବା ବେଳେ ପ୍ରବଳ ତୁଷାରପାତ ହେଉଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 7 ଯବାନ ହିମସ୍ଖଳନରେ ନିଖୋଜ ରହିଛନ୍ତି ଏବଂ ବିଶେଷଜ୍ଞ ଟିମ୍ ପଠାଯାଇଛି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ଖୋଜାଯିବ, ଏ କେତେ ଚ୍ୟାଲେଞ୍ଜିଂ? କାରଣ ଗତ କିଛି ଦିନ ଧରି ଅରୁଣାଚଳ ପ୍ରଦେଶରେ ପାଣିପାଗ ଖରାପ ରହିଛି, ପ୍ରବଳ ତୁଷାରପାତ ହେଉଛି ସେଠାରେ।
ଦେଖନ୍ତୁ, 6 ଫେବୃଆରୀ ଯାହା ଖବର ଆମେ ଜାଣିବାକୁ ପାଇଲେ କି 6 ଫେବୃଆରୀରେ ଗୋଟେ ଗସ୍ତି ଦଳ ଯାଇଥିଲେ, ଯୋଉମାନେ କି ସେଇଠି ଆଭଲାଞ୍ଚ, ହିମସ୍ଖଳନ ଯାହା କୁହନ୍ତି ଆମେ, ବରଫ ଅତଡା ଖସିବା, ସେଥିରେ ଚପେଟରେ ଆସି ସେମାନେ ନିଖୋଜ ହେଇଛନ୍ତି। ଆଉ ଏଇଟା ସେଇଥିରେ ଯୋଉ ଜେନେରାଲ ଟେରେନ୍ ସେ ଏରିଆର, ସେ ହଉଛି ଆପଣ ତେଜପୁର ଯିବେ, ତେଜପୁରରୁ ବାଇ ଫ୍ଲାଇଟ୍ ଗଲା ପରେ ସେଇଠୁ ପାହାଡ ରାସ୍ତା ଆରମ୍ଭ ହେଇଯାଏ। ସେଇଠୁ ଆପଣ ଯିବେ ଟେଙ୍ଗା, ଟେଙ୍ଗାରୁ ଯିବେ ବମଡିଲା, ବମଡିଲାରୁ ଯିବେ ତୱାଙ୍ଗ। ତୱାଙ୍ଗଟା ହଉଛି ହାଏଷ୍ଟ, ଯୋଉଟା କି ଅଲମୋଷ୍ଟ ବରଫ ପଡିବାର ଜାଗା ଉପରେ। ବମଡିଲାରେ ବରଫ କମ ପଡେ, କିନ୍ତୁ ତୱାଙ୍ଗରେ ବରଫ ବହୁତ ପଡେ। ଆଉ ଏଇଟା ଗୋଟେ କମନ ଜିନିଷ, ଯେକୌଣସି ପାହାଡି ଇଲାକାରେ ଦେଖିବେ ଯେ ତୱାଙ୍ଗ ହଉ କି ଲଦାଖ ହଉ, ସେଇଠି ମୋର ଦେନ୍ 10,000 ଫିଟ୍ ଉପରେ ବରଫ ପଡିବା ନିଶ୍ଚିତ ଏଇଟା ଥାଏ। ଆଉ ପ୍ରତିବର୍ଷ ହୁଏ, କେବେ କେବେ କିନ୍ତୁ ବେଶୀ ହୁଏ, କେବେ କେବେ କମ ହୁଏ। ଅରୁଣାଚଳ ପ୍ରଦେଶରେ ଏଥର ଯୋଉ ବରଫ ପଡିଛି ଶୀତ ଦିନର, ଏଇଟା 34ରୁ 35 ବର୍ଷ ପୂର୍ବରୁ ଏତେ ବରଫ ଯାହା ପଡିଥିଲା, ଏଇ 35 ବର୍ଷ ଭିତରେ ଏତେ ବରଫ ପଡିନଥିଲା। ସୋ that is ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ବହୁତ ବରଫ ପଡି ସେଇ ଜାଗାଟା ପୁରା ହିମାଳୟ ହେଇଯାଇଛି। ବାଇ ଆଣ୍ଡ ଲାର୍ଜ ଆମର ଡିଫେନ୍ସ ଯାହା ଫଲୋ କରୁ କି ଫରୱାର୍ଡ ପୋଷ୍ଟ ଗୁଡାକ ବରଫ ସମୟରେ ବା ବରଫ ପଡିବା ଅସୁବିଧା ସମୟରେ ଆମେ କିଛି ଗୁଞ୍ଚ ପଛକୁ ଆସିଯାଉ, କିନ୍ତୁ ନର୍ମାଲ ପେଟ୍ରୋଲିଂ ଯାଏ, ଯୋଉ ଗସ୍ତ କରିବା ପାଇଁ ଯେ ଆମର ଫରୱାର୍ଡ ଏରିଆ ଗୁଡାକ ସଠିକ ଅଛି କି ନାହିଁ ଆଉ ତାର ଦେଖଭାଲ ଠିକ ଭାବରେ ହେଇପାରୁଛି କି ନାହିଁ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସ୍ପେଶାଲି ଚାଇନା ସାଙ୍ଗରେ ଆମର ଯାହା ତିକ୍ତତା ବାହାର ଆରମ୍ଭ ହେଇଛି, ଆମର ଚେକ୍ କରିବା ଦେଖିବାର ଯୋଉ ପରିସ୍ଥିତିଟା ଅଛି, ପ୍ରତିଦିନ ବା ପ୍ରତି ସମୟରେ ତାକୁ ସବୁବେଳେ ଚେଷ୍ଟା କରାଯାଏ ଯେମିତି ସେ ଏରିଆକୁ ବାଇ ଭ୍ୟୁ, ବାଇ ଅବଜରଭେସନରେ ତାକୁ ଡମିନେଟ କରିବା। ହେଲେ ଏଇ ଯୋଉ ପାହାଡ ଗୁଡାକ ଅଛି ଅରୁଣାଚଳ ପ୍ରଦେଶର ତୱାଙ୍ଗ ଏରିଆରେ, ଯୋଉଟାକି ଆପଣ ମେନସନ କରିଥିଲେ କାମେଙ୍ଗ ଡିଷ୍ଟ୍ରିକ୍ଟରେ, କାମେଙ୍ଗ ଡିଷ୍ଟ୍ରିକ୍ଟର ପାହାଡ ଗୁଡାକ ବହୁତ ଷ୍ଟିପ୍। ଆପଣ କିଛି ବର୍ଷ ତଳେ ଶୁଣିଥିବେ କି ଏଇଭଳିଆ ଗୋଟେ କ୍ଲାଉଡ ବର୍ଷ୍ଟ ହେଇକି ସେଇ କାମେଙ୍ଗ ଡିଷ୍ଟ୍ରିକ୍ଟରେ ସେ ପାହାଡ ଉପରେ ବର୍ଷା ପାଣି ଆସି କେତେ ଗୁଡିଏ କ୍ୟାମ୍ପ, କେତେ ଗୁଡିଏ ଗାଁକୁ ବୋହି ନେଇଥିଲା। ସିମିଲାରଲି ଯେତେବେଳେ ବହୁତ ବରଫ ପଡେ, ଫ୍ରେଶ ସ୍ନୋ ଗୁଡାକ ତା ଉପରେ ପ୍ରେସର ପକାନ୍ତି ଆଉ ସେଥିରେ ଆଭଲାଞ୍ଚେସ୍ ହବାର ଚାନ୍ସେସ୍ ବହୁତ ବେଶୀ ହେଇଯାଏ। ଆଉ ସେଇ ଆଭଲାଞ୍ଚରେ
ଦଳକୁ ପଠାଯାଇଛି ବ୍ରିଗେଡିୟର ପାଣିଗ୍ରାହୀ ଏବଂ ନିହାତି ଭାବରେ ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ଯବାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।